ଆଜି ଆମେ ମଟନ୍ କରି ବନେଇବା। ତ ସେଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ଏଠି ମୁଁ ପିଆଜକୁ ଚୁନ ଚୁନ କରି କାଟିକି ରଖିଦେଇଛି, ଆଳୁ ବି ଏଠି କାଟିକି ରଖିଦେଇଛି, ଲୁଣ ନେଇଛି, ହଳଦୀ ନେଇଛି, ସୋରିଷ ତେଲ ନେଇଛି। ଏଠିକି ମଟନ୍ଟାକୁ ମୁଁ ରଖିଛି, ଗରମ ମସଲା ନେଇଛି, କାଶ୍ମୀର ଚିଲି ନେଇଛି, ମିଟ୍ ମସଲା ନେଇଛି, ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି। ଏଇଟା ମସଲାଟାକୁ ମୁଁ ବାଟିକି ରଖିଦେଇଛି, ପିଆଜ, ଜିରା, ରସୁଣ, ଅଦା। ତ ଚାଲନ୍ତୁ ଏବେ ଆମେ କେମିତି ତିଆରି କରୁଛି, ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ମୁଁ ପ୍ରେସର୍ ବସେଇ ଦେଇଛି। ପ୍ରେସର୍ ବି ଏବେ ତାତିଗଲାଣି। ଏବେ ମୁଁ ତେଲ ପକାଇଦେବି। କାଟିକି ମୁଁ ରଖିଥିବା ଆଳୁକୁ ଏବେ ମୁଁ ଭାଜିବି। ଏବେ ମୁଁ ସେଥିରେ ଟିକେ ଲୁଣ ପକାଇଦେବି। ହଳଦୀ ଗୁଣ୍ଡ ପକାଇଦେବି। ଏବେ ମୁଁ ଆଳୁଟାକୁ ଭଲ ଭାବରେ ଭାଜିବି। ଭାଜି ସାରିଲା ପରେ ଆଳୁଟାକୁ ମୁଁ ବାହାର କରିଦେବି। ଏବେ ମୋ ଆଳୁଟା ହେଇଗଲାଣି, ମୁଁ ତାକୁ ଏବେ ବାହାର କରିଦେବି। ତେଲଟା ଏବେ ଗରମ ହେଇଗଲାଣି, ମୁଁ ଏଥିରେ ଗୋଟାଏ ଗରମ ମସଲା ପକାଇଦେବି। ଏବେ ମୁଁ କାଟିକି ଯେଉଁ ପିଆଜ ରଖିଛି, ତାକୁ ମୁଁ ଏବେ ପକାଇଦେବି। ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବ, ତାପରେ ଆମେ ଅଲଗା ମସଲା ସବୁ ପକାଇବା। ଆଉ ଏବେ ପିଆଜଟା ମୋର ଭାଜି ହେଇଗଲାଣି, ତ ମୁଁ ଏବେ ଯେଉଁ ବଟା ମସଲାଟା ରଖିଥିଲି ସେଇଟା ଏବେ ପକାଇବି। ଏବେ ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇବି, ହଳଦୀ ଗୁଣ୍ଡ ପକାଇବି, ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ଆଉ ଟିକେ କାଶ୍ମୀର ଚିଲି, ଟିକେ କଲର୍ ହେବା ପାଇଁ କାଶ୍ମୀର ଚିଲି ମୁଁ ପକାଇବି। ଏବେ ମସଲାଟାକୁ ଭଲ ଭାବରେ କଷିବା। ଏବେ ଆମର ମସଲାଟା କଷା ହେଇଗଲାଣି, ତ ମୁଁ ଏବେ ମଟନକୁ ଧୋଇକି ରଖି ସେଇଟାକୁ ଏବେ ପକାଇଦେବି। ଏବେ ମଟନକୁ ମସଲା ସହିତ ଭଲରେ ମିକ୍ସ କରିଦେବି। ଏବେ ଆମେ ଆକୁ 5ରୁ 7 ମିନିଟ୍ ଛାଡ଼ିଦେବା, ତ ମଟନର ଯେଉଁ ପାଣିଟା ଥିବ ସେଇଟା ବାହାରିଯିବ। ସେଇ ପର୍ଯ୍ୟନ୍ତ ଆମେ ଏବେ ତାକୁ କଷିବା। ଏବେ ମୁଁ ଏଥିରେ ମିଟ୍ ମସଲା, ତାପରେ ଗରମ ମସଲା ମୁଁ ଏବେ ପକାଇଦେବି, କାହିଁକିନା ପରେ ଶେଷକୁ ପକାଇଲେ ତା'ର ସ୍ମେଲଟା ରୁହେ, ତ ଆମ ଘରେ ସେମିତି ଖାଇବା ପାଇଁ ଭଲ ପାଆନ୍ତିନି, ତ ମୁଁ ଏବେ ସେଇଟାକୁ ପକାଇଦେବି। ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ମୁଁ ଆକୁ କଷିବା ପାଇଁ ଛାଡ଼ିଦେବି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ସମସ୍ତେ କରିବେ। ତ ମୁଁ ଆଗକୁ ଆଗକୁ ବି ଦେଖେଇବି କେମିତି କ'ଣ ମୁଁ କରୁଛି। ତ ଏଇଭଳି ଭାବରେ କରିବେ ଆଉ ଘରେ ସମସ୍ତେ ମିଶିକି ଖାଇବେ। ଆଉ କେମିତି ଲାଗୁଛି ବି ଆପଣମାନେ ମୋ ସମସ୍ତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିବେ, ସ୍କିପ୍ ଜମା ବି କରିବେନି। ଏବେ ଦେଖନ୍ତୁ, ତେଲ ଗୁଡ଼ାକ ବାହାରୁଛି, ମାନେ ଆମର ଚିକେନଟା ବି ହେଇଗଲାଣି, ସରି, ମଟନଟା ଆମର କଷା ବି ହେଇଗଲାଣି। ତ ମୁଁ ଏବେ ଯେଉଁ ଭାଜିକି ଆଳୁଟା ରଖିଥିଲି, ସେଇ ଆଳୁଟା ଏବେ ମୁଁ ସେଇଥିରେ ପକାଇଦେବି। ଆଳୁଟା ମୁଁ ପକେଇକି ତାକୁ ଏବେ ଭଲ ଭାବରେ ମିକ୍ସ କରିଦେଇଛି। ତ ମୁଁ ଏବେ ଟିକେ ପାଣିଟାକୁ ଗରମ କରି ରଖିଛି, ସେଇ ପାଣିଟା ମୁଁ ଏଇଥିରେ ପକାଇବି। ତ ମୋର ଯେତିକି ପାଣି ଦରକାର, ମୁଁ ସେତିକି ପାଣି ଦେବି। ମୁଁ ଏବେ ପାଣି ଦେଇଦେବି। ତାପରେ ମୁଁ ଏବେ ସିଟି ଦେଇଦେବି। ତ 2ଟା ସିଟି ଆସିଲା ପରେ ମୁଁ ତାକୁ ବାହାର କରିଦେବି। 2ଟା ସିଟି ଦେଇ ସାରିଲା ପରେ ମୁଁ ଏବେ ବାହାର କରିଦେଇଛି। ତ ଦେଖନ୍ତୁ, ତରକାରୀଟା ଏବେ କେମିତି ଦେଖାଯାଉଛି, କେତେ ସୁନ୍ଦର କଲର୍ ଆସିଛି। ତ ଆମର ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି ନା, ତ ମୁଁ ସେଥିପାଇଁ ବି ଝୋଳ ରଖିଛି।